ପାର୍ବଣ ଋତୁରେ ମହକୁଛି କାଶତଣ୍ଡି ଫୁଲ। ରାସ୍ତାକଡ଼ ହେଉ କି ନଈ ପଠାର, ସବୁଠାରେ ଏବେ କାଶତଣ୍ଡି ଫୁଲର ଭଣ୍ଡାର। ନଦୀ, ନାଳ ଓ ପୋଖରୀରେ ଏବେ ସବୁଠି କାଶତଣ୍ଡିର ମେଳନ। କଟକ ଜିଲ୍ଲା ମହାନଦୀ ପଠା ଓ ପାର୍ଶ୍ୱବର୍ତ୍ତୀ ସ୍ଥାନରେ ଦେଖିବାକୁ ମିଳିଛି ଏହି କାଶତଣ୍ଡି ଫୁଲର ପସରା। ମାଟିର ମଲାଟରେ ପବନର ପରରେ ଚିଠି ଲେଖିଛି କାଶତଣ୍ଡି। ପାର୍ବଣର ଶୁଭ ଆଗମନରେ ନିମନ୍ତ୍ରଣ ଦେଇଛି ସୁନ୍ଦରୀ କାଶତଣ୍ଡି ଫୁଲ। ଶରତର ଆଗମନରେ ଧରଣୀକୁ ଧଳା ଚାଦରରେ ଘୋଡ଼ାଇ ଦେଇଛି ରୂପନଗରୀର କାଶତଣ୍ଡି। ସକାଳ ସୂର୍ଯ୍ୟଙ୍କ ସୁନେଲି କିରଣ ସହ ପବନର ହାଲୁକା ହାଲୁକା ଛୁଆଁରେ ହସୁଛି କାଶତଣ୍ଡି। ଆଉ ସେହି ହସ ସହ ପାର୍ବଣର ଆଗମନ ଓ ମାଙ୍କ ଧରା ଅବତରଣର ବାର୍ତ୍ତା ଦେଉଛି। ମା ଆସିଛନ୍ତି ବୋଲି ପୁଲକିତ ହୋଇ ଉଠିଛି ପ୍ରକୃତିର ରାଣୀ। କାଶତଣ୍ଡିର ମହକ ନାହିଁ, ତଥାପି ତା ସୁନ୍ଦରତା ପ୍ରକୃତି ରାଣୀ ଯେମିତି ଧଳା ଚଦରରେ ଘୋଡ଼ି ହୋଇ ରହିଛି। ମା ଦୁର୍ଗାଙ୍କୁ ସ୍ୱାଗତ କରିବା ପାଇଁ ସତେ ଯେମିତି ଧରାପୃଷ୍ଠକୁ ଓହ୍ଲାଇ ଆସିଛି କାଶତଣ୍ଡି। ହାଲୁକା ପବନରେ ହଲିଝୁଲି ଜଗତ ଜନନୀକୁ ସ୍ୱାଗତର ବାର୍ତ୍ତା ଦେଉଛି ପ୍ରକୃତିର ରାଣୀ। ମା ଆସୁଛନ୍ତି ବୋଲି ତ ସେ ହସୁଛି ଓ ପବନର ତାଳେ ତାଳେ ନାଚୁଛି। ରାତିରେ ଜହ୍ନ ଆଲୁଅରେ ଶୀତଳତା ଓ ସ୍ନିଗ୍ଧତାରେ ବେଶୀ ବେଶୀ ହସିଥାଏ କାଶତଣ୍ଡି। Bureau report, Kalinga news.